Rehabscape presents Chocolate Baya.
ବୁଝିଲ ନା ବାବୁଲି, ଲୋକଙ୍କ ମାନସିକତା ଆସ୍ତେ ଆସ୍ତେ ଖରାପ ହୋଇଗଲାଣି।
କ'ଣ ହେଲା କି ସନିଆ ଭାଇ?
ଆରେ, କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଜଙ୍ଗଲରେ ନିଆଁ ଲଗେଇ ଦଉଛନ୍ତି।
ହଁ ରେ ଭାଇ, ଏବେ ଯଦି ଲୋକମାନେ ସଚେତନ ନ ହେବେ, ଏହାର ପରିଣାମ ଆମକୁ ଦିନେ ନା ଦିନେ ଭୋଗିବାକୁ ପଡ଼ିବ।
ଜଙ୍ଗଲ ଜଳୁଛି ରାଜ୍ୟରେ, ଜଙ୍ଗଲ ଜଳୁଛି ରାଜ୍ୟରେ, ଜାଗ୍ରତ ହୁଅ ନ ଶୁଅ ନିଦରେ, ଜଙ୍ଗଲ ଜଳୁଛି ରାଜ୍ୟରେ। ଗ୍ରୀଷ୍ମର ଆରମ୍ଭ କାଳରେ 214ଟି ସ୍ଥାନରେ ଜଙ୍ଗଲ ଜଳୁଛି ରାଜ୍ୟରେ ଅତି ଭୟଙ୍କର ରୂପରେ। ଶିମିଳିପାଳର ସ୍ଥିତି ଯେ ସଙ୍ଗୀନ, ସରକାରୀ ସ୍ତରେ ଚାଲେ ଅନୁଧ୍ୟାନ, ନିଆଁ ଅଛି କାଳେ ନିୟନ୍ତ୍ରଣରେ, ଜଙ୍ଗଲ ଜଳୁଛି ରାଜ୍ୟରେ। ଜଙ୍ଗଲ ଜଳିଲେ ଏମିତି ଆଗକୁ କି ହୋଇବ ସ୍ଥିତି, ବଢ଼ିବ ଅତିଶୟ ତାତି, ଘଟାଇବ ଭୀଷଣ କ୍ଷତି। ବେଳ ଥାଉଁ ଥାଉଁ ସତର୍କ ହୋଇବା, ଜଙ୍ଗଲ ସୁରକ୍ଷା ପ୍ରତି ଦୃଷ୍ଟି ଦେବା, ସରକାରୀ ଅବା ବ୍ୟକ୍ତି ସ୍ତରରେ। ଜଙ୍ଗଲ ଜଳୁଛି ରାଜ୍ୟରେ, ଜାଗ୍ରତ ହୁଅ ନ ଶୁଅ ନିଦରେ।
ବୁଝିଲ ନା ବାବୁଲି, ଲୋକଙ୍କ ମାନସିକତା ଆସ୍ତେ ଆସ୍ତେ ଖରାପ ହୋଇଗଲାଣି।
କ'ଣ ହେଲା କି ସନିଆ ଭାଇ?
ଆରେ, କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଜଙ୍ଗଲରେ ନିଆଁ ଲଗେଇ ଦଉଛନ୍ତି।
ହଁ ରେ ଭାଇ, ଏବେ ଯଦି ଲୋକମାନେ ସଚେତନ ନ ହେବେ, ଏହାର ପରିଣାମ ଆମକୁ ଦିନେ ନା ଦିନେ ଭୋଗିବାକୁ ପଡ଼ିବ।
ଜଙ୍ଗଲ ଜଳୁଛି ରାଜ୍ୟରେ, ଜଙ୍ଗଲ ଜଳୁଛି ରାଜ୍ୟରେ, ଜାଗ୍ରତ ହୁଅ ନ ଶୁଅ ନିଦରେ, ଜଙ୍ଗଲ ଜଳୁଛି ରାଜ୍ୟରେ। ଗ୍ରୀଷ୍ମର ଆରମ୍ଭ କାଳରେ 214ଟି ସ୍ଥାନରେ ଜଙ୍ଗଲ ଜଳୁଛି ରାଜ୍ୟରେ ଅତି ଭୟଙ୍କର ରୂପରେ। ଶିମିଳିପାଳର ସ୍ଥିତି ଯେ ସଙ୍ଗୀନ, ସରକାରୀ ସ୍ତରେ ଚାଲେ ଅନୁଧ୍ୟାନ, ନିଆଁ ଅଛି କାଳେ ନିୟନ୍ତ୍ରଣରେ, ଜଙ୍ଗଲ ଜଳୁଛି ରାଜ୍ୟରେ। ଜଙ୍ଗଲ ଜଳିଲେ ଏମିତି ଆଗକୁ କି ହୋଇବ ସ୍ଥିତି, ବଢ଼ିବ ଅତିଶୟ ତାତି, ଘଟାଇବ ଭୀଷଣ କ୍ଷତି। ବେଳ ଥାଉଁ ଥାଉଁ ସତର୍କ ହୋଇବା, ଜଙ୍ଗଲ ସୁରକ୍ଷା ପ୍ରତି ଦୃଷ୍ଟି ଦେବା, ସରକାରୀ ଅବା ବ୍ୟକ୍ତି ସ୍ତରରେ। ଜଙ୍ଗଲ ଜଳୁଛି ରାଜ୍ୟରେ।